ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ଧୀରେନ କୁମାର ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ କହିବି। ଆଜି ସେପ୍ଟେମ୍ବର 11 ତାରିଖ 2018, ମଙ୍ଗଳବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ହସ୍ତା କନ୍ୟା। ଆଜି ପାରିବାରିକ ଉତ୍ଥାନ ପତନ ଦେଇ ଗତି କରିବେ। କର୍ମକ୍ଷେତ୍ର ଭଲ ରହିବ। ନୂତନ କର୍ମ ନିଯୁକ୍ତି, କର୍ମକ୍ଷେତ୍ରରେ ସୁସମ୍ବାଦ, ଖାଦ୍ୟ ପାନୀୟ, ବସ୍ତ୍ର ଏସବୁ ନୂତନ ଭାବରେ ପ୍ରାପ୍ତି ହେବେ। ମାନସିକ ସ୍ଥିତି ମଧ୍ୟମ ରହିବ। ଶିକ୍ଷା, ନୂତନ ବନ୍ଧୁ ଏବଂ ବୈବାହିକ ସମ୍ପର୍କ ଉନ୍ନତି ପରିଲକ୍ଷିତ ହେବ। ନୂତନ ବାହନ ଏବଂ ଦୂର ସ୍ଥାନକୁ ଯାତ୍ରା ଆଜିର ଗ୍ରହଯୋଗ ରହିଛି। ଆପଣ ମଙ୍ଗଳାଙ୍କର ହେଉ ନହେଲେ ଦୁର୍ଗାଙ୍କର ଦର୍ଶନ କରିକି ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ, ବିଶେଷ ଭାବରେ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ବିଶେଷ ଭାବରେ ଉନ୍ନତି ପାଇବେ। ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଦିଗରୁ ବହୁତ ଉନ୍ନତି ପରିଲକ୍ଷିତ ହେବ। ନୂତନ ବନ୍ଧୁ ବା ବନ୍ଧୁମାନେ ଆପଣଙ୍କୁ ଠିକ୍ ବାଟରେ ପରିଚାଳିତ କରିବା ପାଇଁ ଉପଦେଶ ଏବଂ ଆର୍ଥିକ ସହଯୋଗ ଯୋଗାଇ ଦେବେ। କିନ୍ତୁ ନିଜର ପାରିବାରିକ କ୍ଷେତ୍ର ମଧ୍ୟମ ରହିବ ଏବଂ ସ୍ୱାସ୍ଥ୍ୟ ସାମାନ୍ୟ ପ୍ରତିବନ୍ଧକ ସୃଷ୍ଟି କରିବ। ବିଶେଷ ଭାବରେ ଦିନଟି ମଧ୍ୟମ ବା ମିଶ୍ରିତ ଫଳ ରହିବ। ମହାଦେବଙ୍କୁ ଦର୍ଶନ କରନ୍ତୁ। ତାଙ୍କର ବୀଜ ମନ୍ତ୍ର ହେଉ ନହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ, ଜପ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କର କଥାବାର୍ତ୍ତାକୁ ସଂଯମତା ରକ୍ଷା କରନ୍ତୁ। ଅଣ୍ଟା ସାମାନ୍ୟ ଦରଜ, ସ୍କିନ୍ ଆଲର୍ଜିକ୍, ମାନସିକ ଚିଡ଼ଚିଡ଼ା ସ୍ୱଭାବ ଆଜି ଦେଖାଦେବ। କିନ୍ତୁ ବାହ୍ୟ ଶତ୍ରୁମାନେ ଅନେକାଂଶରେ ଆପଣଙ୍କୁ ଈର୍ଷା ପରାୟଣ ହୋଇ ବିରୋଧ କରିବେ ପ୍ରତିଟି କ୍ଷେତ୍ରରେ। ଆପଣଙ୍କର ପୁରାତନ ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ ସହାନୁଭୂତିର ହାତ ବଢ଼ାଇ ଦେବେ। ଆର୍ଥିକ ସ୍ଥିତି ଭଲ ରହିବ। ପାରିବାରିକ ସ୍ଥିତି ମଧ୍ୟମ ରହିବ। ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ କିମ୍ବା ହନୁମାନ ଚାଳିଶା ପଠନ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ମାନସିକ ସ୍ଥିତି ଦୋଦୁଲ୍ୟମାନ ଅବସ୍ଥାରେ ରହିବ। ଚିନ୍ତାଗ୍ରସ୍ତ ରହିବେ। ଥଣ୍ଡା, ସ୍କିନ୍ ଆଲର୍ଜିକ୍, ପେଟ ପ୍ରୋବ୍ଲେମ୍ ଏସବୁ କିଛିଟା ଦେଖାଦେବ। ପଡ଼ୋଶୀମାନେ ଆପଣଙ୍କୁ ବହୁତ ଭଲ ପାଇବେ ବା ସହଯୋଗର ହାତ ବଢ଼ାଇବେ। ଶିକ୍ଷା, ସ୍ୱାସ୍ଥ୍ୟ, ଖେଳାଖେଳି ଏବଂ କର୍ମକ୍ଷେତ୍ର ବିଶେଷ ଭାବରେ ଉନ୍ନତି ପରିଲକ୍ଷିତ ହେବ। କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ବୈବାହିକ ସମ୍ପର୍କ ମଧ୍ୟମ ରହିବ। ସେଥିପାଇଁ ଦିନଟି ଆପଣ ଚାପଗ୍ରସ୍ତ ହୋଇ ରହିବେ। ମହାଦେବଙ୍କ ପାଖରେ କ୍ଷୀର ଢାଳି ବେଲପତ୍ର ଦେଇ ତାଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଆତ୍ମସମ୍ମାନ ବୃଦ୍ଧି ପାଇବ। ପ୍ରତିଟି କାର୍ଯ୍ୟରେ ଆତ୍ମବଳ ଏବଂ ଦକ୍ଷତା ଜୋର ରହିବ। ଅନ୍ୟମାନେ ଆପଣଙ୍କୁ ପ୍ରେରଣାର ଉତ୍ସ ବୋଲି ମାନିବେ। ବନ୍ଧୁ ସହଯୋଗ, ପାରିବାରିକ, ଶିକ୍ଷା ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଆଧିପତ୍ୟ ଜାହିର କରିବେ। ସକାଳୁ ଉଠି ସୂର୍ଯ୍ୟ ପ୍ରଣାମ କରନ୍ତୁ ଏବଂ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ବ୍ୟୟଭାର ବୃଦ୍ଧି ପାଇବ। ଦୂରସ୍ଥାନକୁ ଯାତ୍ରା, ଚିଡ଼ଚିଡ଼ା ସ୍ୱଭାବ, କିନ୍ତୁ ପାରିବାରିକ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ବହୁ ପୁରାତନ ସମ୍ପର୍କ ଗୁଡ଼ିକ ଗୋଳମାଳିଆ ହୋଇଥିବା ଯେତେ ଗୁଡ଼ିଏ ସବୁ ପୁରାତନ ସମ୍ପର୍କ ବହୁ ମାତ୍ରାରେ ଆଜି ପରିବର୍ତ୍ତନ ଘଟି ଆପଣଙ୍କ ପଟକୁ ଢଳିବେ। ବିଶେଷ ଭାବରେ ପରୀକ୍ଷାର୍ଥୀମାନେ ବା କର୍ମ ନିଯୁକ୍ତି ପାଇଁ ଯେଉଁମାନେ ଚେଷ୍ଟା କରୁଥିବେ, ସେମାନଙ୍କ ପାଇଁ ଆଜି ବିଶେଷ ଶୁଭ ଫଳ ବା ସୁସମ୍ବାଦ ପ୍ରାପ୍ତି ହେବେ। ହଠାତ୍ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ହନୁମାନ ଚାଳିଶା ପଠନ କରନ୍ତୁ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କର୍ମକ୍ଷେତ୍ର ବିଶେଷ ଭାବରେ ଉନ୍ନତି ପରିଲକ୍ଷିତ ହେବ। ନୂତନ ଭୂମି ଲାଭର ଯୋଗ ରହିଛି। ପ୍ରତିଟି କ୍ଷେତ୍ରରେ ଆପଣ ନିଜର ପ୍ରାଧାନ୍ୟ ଜାହିର କରିବେ। ଅର୍ଥପ୍ରାପ୍ତିର ଯୋଗ ରହିଛି। ମହାଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ବୃହସ୍ପତିଙ୍କର ଇଷ୍ଟଦେବୀ ବା ଇଷ୍ଟଦେବ ଯାହାକୁ ହେଲେ, ଯେପରିକି ଉଗ୍ରତାରା ହୁଅନ୍ତୁ, ନହେଲେ ଆପଣଙ୍କର ଶିକ୍ଷକ ବା ଗୁରୁ, ସେମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ଯଥେଷ୍ଟ କର୍ମରେ ଉନ୍ନତି ପରିଲକ୍ଷିତ ହେବ।
ବାକ୍ ସଂଯମତା ନିହାତି ଜରୁରୀ। ସାମାନ୍ୟ ଚିନ୍ତାଗ୍ରସ୍ତ ରହିଲେ ମଧ୍ୟ କର୍ମକ୍ଷେତ୍ରରେ କୌଣସି ବିଶୃଙ୍ଖଳା ଦେଖାଯିବ ନାହିଁ। ପୁରାତନ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ସାହାଯ୍ୟ ସହାନୁଭୂତିର ସହଯୋଗ ବଢ଼ାଇ ଦେବେ। ଆପଣଙ୍କର ଚିନ୍ତାଗ୍ରସ୍ତ କଥାବାର୍ତ୍ତାକୁ ନେଇ କେତେକାଂଶରେ ମନମାଳିନ୍ୟ ବା ଅଶାନ୍ତି ସୃଷ୍ଟି କରିବାର ଯୋଗ ରହିଛି। କର୍ମକ୍ଷେତ୍ର ବିଶେଷ ଭାବରେ ଉନ୍ନତି ପରିଲକ୍ଷିତ ହେବ। ଧନସ୍ଥାନ ମଧ୍ୟ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ କୌଣସି ସେମିତି କିଛି ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। ଶନିଦେବଙ୍କୁ ଦର୍ଶନ କରନ୍ତୁ, ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ। ଅନେକ ସୁଫଳତା ଏବଂ ସୁସମ୍ବାଦ ଆଜି ପ୍ରାପ୍ତି ହେବେ। ପୁରାତନ ବନ୍ଧୁମାନେ ହଠାତ୍ ଆପଣଙ୍କ ସହିତ ଆଜି ଯୋଗ ଭେଟ ହେବାର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଦୂର ସ୍ଥାନକୁ ଯାତ୍ରା ଏବଂ ଅନ୍ୟମାନଙ୍କ ଠାରୁ ପ୍ରଶଂସା ଯଥେଷ୍ଟ ଆଜି ମିଳିବ। ଆପଣଙ୍କର ଗୁରୁ ବା ପୁରୋହିତ ବା କୁଳଗୁରୁ ଏମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଚିନ୍ତାଗ୍ରସ୍ତ ରହିବେ। ଅଯଥା ଅନ୍ୟମାନଙ୍କ ଉପରେ ନିଜର ପ୍ରଭାବ ଜାହିର କରନ୍ତୁ ନାହିଁ। ବିଶୃଙ୍ଖଳା ଯୋଗ ରହିଛି। ପେଟ ପ୍ରୋବ୍ଲେମ୍ ଲାଗି ରହିବ ଏବଂ ଅନ୍ୟମାନେ ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବେ। କର୍ମକ୍ଷେତ୍ର ବିଶେଷ ଭାବରେ କ୍ଷତି ହେବ ନାହିଁ, କିନ୍ତୁ ଧନସ୍ଥାନ ଆପଣଙ୍କ ପରିଶ୍ରମ ଅନୁସାରେ ଫଳ କମ୍ ପାଇବେ। ଅଯଥା ଭ୍ରମଣ ଯୋଗ ରହିଛି, ସତର୍କ ରହିବେ। ଶନିଙ୍କର ବୀଜ ମନ୍ତ୍ର ହେଉ ନହେଲେ ଦକ୍ଷିଣକାଳୀଙ୍କର ବୀଜ ମନ୍ତ୍ର ହେଉ, ଆପଣ ଜପ କରନ୍ତୁ। ବ୍ୟବହାର ବୃଦ୍ଧି ପାଇବ। ଦୂର ସ୍ଥାନକୁ ଯାତ୍ରା, ମାନସିକ ଅଶାନ୍ତି ଏବଂ କର୍ମକ୍ଷେତ୍ରର ଚାପ ଆଜି ଆପଣଙ୍କୁ ବିବ୍ରତ କରି ପକାଇବ। ସମସ୍ତ ସମସ୍ୟା ବା ଯେତେ ଗୁଡ଼ିଏ ସମସ୍ୟା ଉପୁଜିଥିବ ଆପଣଙ୍କର, ସବୁ ତା ଦୂର ହୋଇ ସଫଳତା ଆଡ଼କୁ ଗତି କରିବେ। ଆର୍ଥିକ ସ୍ଥିତି ଭଲ ରହିବ। ପାରିବାରିକ ସୁଖ ମଧ୍ୟମ ରହିବ, କିନ୍ତୁ ପରିବାର ସହିତ ଯଥେଷ୍ଟ ସମୟ ନ ଦେଇପାରିବାରୁ ମନ ଦୁଃଖ ରହିବ। ମହାଦେବଙ୍କର ବୀଜ ମନ୍ତ୍ର ବା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ହଠାତ୍ ଧନ ଲାଭ ଅଛି। ଆପଣଙ୍କର ପୁରାତନ ବା ବାଲ୍ୟ ବନ୍ଧୁମାନେ ହଠାତ୍ ଭେଟ ହୋଇ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ ସହାନୁଭୂତିର ଆସୁରାନ୍ସ ଆପଣଙ୍କୁ ପ୍ରଦାନ କରିବେ। କର୍ମକ୍ଷେତ୍ର ବିସ୍ତାରିତ ହେବ, କିନ୍ତୁ ବିଳମ୍ବ ଘଟିବ। ଶିକ୍ଷା ଏବଂ ଗବେଷଣା, ଲେଖାଲେଖି ଏସବୁ କ୍ଷେତ୍ରରେ ଅନେକ ଉନ୍ନତି ପରିଲକ୍ଷିତ ହେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ମହାଦେବଙ୍କୁ ଦର୍ଶନ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ଆଜିର ବିଶେଷ ପ୍ରତିକାର ଭାବରେ ଆପଣ ବଗଳାମୁଖୀଙ୍କର ଦର୍ଶନ କରନ୍ତୁ, କାଳୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଏହିସବୁ କରିକି ଆରମ୍ଭ କରନ୍ତୁ ଏବଂ ବିଶେଷ ଭାବରେ ସଫଳତା ଲାଭ କରିବେ। ଆଜି ଥିଲା ଏହି 12ଟି ରାଶି ପାଇଁ ରାଶିଫଳ ଏବଂ ତା'ର ପ୍ରତିକାର। ଆସନ୍ତାକାଲି ପୁଣି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ମୁଁ ଧୀରେନ କୁମାର।